ଫୁଲ ଚାଷ୍‌ର ହବ୍ ହେବା ସମ୍ବଲପୁର। ଖାଲି ଶୀତ୍ ଦିନ୍ ନାଇଁସେ, ବଛର୍ ଯାକ ହେବା ରକମ୍ ରକମ୍ର ଫୁଲ୍ ଚାଷ୍। ଚାଷନେଁ ଖର୍ଚ୍ଚା ହେବା 30 ହଜାର୍। ଏକଡ୍ ପିଛା ଚାଷୀ କମାବେ ଲକ୍ଷେ ଟଁକା। ଜୁଯୁମୁରା ସନାତନପାଲି ଗାଁର୍ ପୁଷ୍ପ କୃଷି ମେଳାରେ ଯୋଗ ଦେଇ ଏନ୍ତା କିଛି କହିଛନ୍ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚାଷ ବିଲ୍‌କେ ଯାଇ ଫୁଲ୍ ଚାଷ ଜମିନ୍‌କେ ବୁଲି ଦେଖବାର୍ ସଙ୍ଗେ କେନ୍ତା ଚାଷ ହେଉଛେ ସେ ନେଇ ଜୁଆନ ଚାଷୀ ପ୍ରମୋଦ ସଙ୍ଗେ କଥା ଲାଗିଥିଲେ। ଚାଷ ଜମିକେ କେନ୍ତା ଜଳସେଚନ କରିହେବା ସେ ଉପରେ ଭିଲ୍ ପଦକ୍ଷେପ ନେବାକେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍। ପୁଷ୍ପ ମେଳାରେ ଗାଁର ଭିନ୍ ଭିନ୍ ଚାଷୀଙ୍କୁ ଚାରା ବଣ୍ଟନ କରିଥିଲେ କେନ୍ଦ୍ରମନ୍ତ୍ରୀ। ସନାତନପାଲିଠାନେ 2.5 କୋଟି ଟଙ୍କାର ଗୁଟେ ପରିବା ମଣ୍ଡିର ଶିଳାନ୍ୟାସ କରବାର୍ ସଙ୍ଗେ ପଲ୍ଲୀ ହାଉସ୍‌ର ଭିଲ୍ ଶିଳାନ୍ୟାସ କରିଛନ୍।
ଗୋଟେ କୃଷି ଆଧାରିତ ଅର୍ଥନୀତିର ନୂଆ 4-4 ମାସର ତିନିଟା ଚାଷ ହବ, ବର୍ଷା ଦିନ ହବ, ଖରା ଦିନ ତ ହେଇଛି, ଆମେ ଦେଖିକି ଆସିଲୁ ଗେଣ୍ଡୁ ଫୁଲ, ଏଇଠି ଶୀତ ଦିନେ ବି ହବ। ତିନିଟା ସିଜିନରେ ବର୍ଷା, ଖରା, ଶୀତ, ତିନିଟା ସିଜିନରେ 4-4 ମାସ ହେଇକି ତିନି ଥର ଚାଷ ହେବା, ଲକ୍ଷେ ଟଙ୍କା ସେ ପାଇବ ପର ଏକରକୁ। ଖର୍ଚ୍ଚ କେତେ ଯିବା?
ଖର୍ଚ୍ଚ
30,000 ଖର୍ଚ୍ଚ ଯିବା। ମାନେ କମ ସେ କମ ଏକର ପିଛା 70,000 ଟଙ୍କା ଫୁଲ ଚାଷ କଲେ ବଲବା। ସମ୍ପୂର୍ଣ୍ଣ ସମ୍ବଲପୁର ଜିଲ୍ଲାରେ ଗୋଟେ କୃଷି ଆଧାରିତ ଅର୍ଥନୀତିର ନୂଆ ପରିକଳ୍ପନାରେ ସୁଭଦ୍ରା ହଉ, 800 ଟଙ୍କା ଇନପୁଟ ସବସିଡି ହଉ କିମ୍ବା 3.5 କୋଟି ଓଡ଼ିଆ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନାର କାର୍ଡ ଦେଇକି ହଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।